ସୋନପୁର ଗଡ଼ଜାତର ଗୌରବ ଚୌହାନକାଳୀନ ରାଜପ୍ରାସାଦ। ତେବେ ପ୍ରାୟ 500ବର୍ଷର ଏହି ପ୍ରାଚୀନ ରାଜପ୍ରାସାଦ ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି, ଯାହାକି 1640 ମସିହାରେ ଚୌହାନ ଶାସକ ମଦନ ଗୋପାଳ ସିଂଦେବ ସମ୍ବଲପୁରରୁ ତାଙ୍କର ଭାତୃଭାଗ ସ୍ୱରୂପ ପାଇଥିବା ସୋନପୁର ଗଡ଼ଜାତରେ ଚୌହାନ ଶାସନ ଆରମ୍ଭ କରିଥିଲେ। ଆଉ ତତ୍କାଳୀନ ରାଜପ୍ରାସାଦକୁ ଭାଙ୍ଗି ଚିରସ୍ରୋତା ମହାନଦୀ କୂଳରେ ନିର୍ମାଣ କରିଥିଲେ ଏକ ଭବ୍ୟ ପ୍ରାସାଦ। ପରେ ପ୍ରାସାଦ ଭିତରେ ଭାତୃଭାଗ ସ୍ୱରୂପ ପାଇଥିବା ଶ୍ରୀ ଗୋପାଳଜୀଙ୍କ ମନ୍ଦିର ନିର୍ମାଣ କରିବା ସହିତ ରାଜପ୍ରାସାଦ ସମ୍ମୁଖ ବାହାରେ ଗୋପାଳଜୀଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏହାପରେ ଧୀରେ ଧୀରେ ରାଜପ୍ରାସାଦ ଭିତରେ ତିଆରି ହୋଇଥିଲା ରାଣୀମହଲ, ଭଣ୍ଡାର ଘର, ରୋଷେଇଶାଳ, ଦରବାରୀ ସାହିତ୍ୟର ଗ୍ରନ୍ଥାଗାର, ଯୁବରାଜ ମହଲ, ରାଣୀ ଅନନ୍ତପୁର, ଅସ୍ତ୍ରାଗାର, ଦରବାର ଓ ପୌର ପରିଷଦ ସହିତ ରାଜାଙ୍କର ବିଳାସପୂର୍ଣ୍ଣ ଶୟନକକ୍ଷ। ଆଉ ସୈନ୍ୟ ସାମନ୍ତ ଓ ରାଜକର୍ମଚାରୀମାନଙ୍କ ଯାଆସରେ ଚଳଚଞ୍ଚଳ ଥିଲା ରାଜପ୍ରାସାଦ। ତେବେ ମଦନ ଗୋପାଳଙ୍କ ଉତ୍ତରାଧିକାରୀ ଭାବରେ ପ୍ରାୟ 13 ଜଣ ଚୌହାନ ରାଜା ଏହି ଗଡ଼ଜାତର ରାଜପ୍ରାସାଦରେ ରହି ଏହି ଭୂଖଣ୍ଡକୁ ଶାସନ କରିଥିଲେ। ପରେ ସୋନପୁର ଗଡ଼ଜାତକୁ ସୁବର୍ଣ୍ଣପୁରରେ ପରିଣତ କରିବା ପାଇଁ ଚୌହାନ ରାଜା ବୀରମିତ୍ର ଦେବ ସିଂଦେଓ 1902 ମସିହାରୁ 1932 ମସିହା ପର୍ଯ୍ୟନ୍ତ ଶାସନ କରି ଗଡ଼ଜାତବାସୀଙ୍କ ପାଇଁ ଟ୍ରଷ୍ଟ ଫଣ୍ଡ ତିଆରି କରିଥିଲେ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ କଲିକତା ଶାନ୍ତିନିକେତନରେ ଓଡ଼ିଆ ଶିକ୍ଷା ନିମନ୍ତେ ଯଥେଷ୍ଟ ଅର୍ଥଦାନ କରି ଓଡ଼ିଆ ଭାଷା ଓ ସାହିତ୍ୟ ଶିକ୍ଷା ପାଇଁ କାର୍ଯ୍ୟ କରିଥିଲେ। ଏଥିସହିତ ତାଙ୍କରି ସମୟରେ ଶିକ୍ଷା, କୃଷି, ଗମନାଗମନ, ବିଜୁଳି, ପଶୁ ସମ୍ପଦର ସୁରକ୍ଷା ଓ ରାଜସ୍ୱ ଆଦି ବିଭାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କରାଯାଇଥିଲା, ଯାହା ଆଜି ବି ଗଡ଼ଜାତବାସୀ ଅନେକ ସମୟରେ ରାଜାରାଜୁଡ଼ା ନୀତି ନିୟମ ପାଳନ କରି ଆସୁଛନ୍ତି।
ତ କଥା ହେଉଛି, ପ୍ରତ୍ୟେକ ସ୍ଥାନର ପରିଚୟ ହୁଏ ତାର ସଂସ୍କୃତି ଆଉ ଇତିହାସ। ପ୍ରତ୍ୟେକଟା ଲୋକ ଇତିହାସ ଜାଣିବା ନିହାତି ଭାବରେ ଦରକାର। ତ ସୋନପୁରର ଇତିହାସ ଯଦି ଆମେ ଦେଖମା, ସୋନପୁର ରାଜବାଟୀ, ତ ବୀରମିତ୍ର ସିଂହଦେବ ଯିଏକି ଜଣେ ଇତିହାସରେ ଯାହା ନାଁ ରହିଛି, ସୋନପୁରରେ ମାଟିରୁ ସେ ବାହାରେ କରିଥିଲେ, କଲିକତାରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ମଧ୍ୟ ଚେୟାର ସୃଷ୍ଟି କରିଥିଲେ, ସବୁ ଜିନିଷ କରିଥିଲେ। କିନ୍ତୁ କଥା ହେଉଛି, ଆମେ ସୋନପୁରକୁ ଆସୁଛୁ, ସୋନପୁର ରାଜବାଟୀ ବର୍ତ୍ତମାନ ମାଟିରେ ମିଶିଯିବାର ଉପରେ। ସେନେ ଆପାତତଃ ଲୋକମାନେ ଇଟା ଖଣ୍ଡେ ବି ନେଇଯାଇକି ନିଜ ଘରର କାର୍ଯ୍ୟ ଚଳୁଛନ୍ତି, କିନ୍ତୁ କାହାରି ଦୃଷ୍ଟିପାତ ତା ଉପରେ ପଡ଼ୁନାହିଁ। ଯଦି ଏପରି ଭାବରେ ଗୋଟେ ଇତିହାସ ବିଲୁପ୍ତ ହେଇଯିବ, ତାହେଲେ ସୋନପୁର ନାଁଟା ବି ଇତିହାସରୁ ବିଲୁପ୍ତ ହେଇଯିବାର ଅନେକ ସମ୍ଭାବନା ରହିଛି। ତେଣୁ ଏଥିପାଇଁ ସରକାର ବି ତତ୍ପର ହେବା ଉଚିତ ଏବଂ ସମସ୍ତ ବୁଦ୍ଧିଜୀବୀ ମଧ୍ୟ ତତ୍ପର ହେବା ଉଚିତ। ସେମାନଙ୍କ ମଧ୍ୟରେ ଗୋଟେ ମାନସିକ ଆନ୍ଦୋଳନ ହେବା ଦରକାର, ଯଦ୍ୱାରା କି ସୋନପୁର ଐତିହ୍ୟକୁ ବଞ୍ଚାଯାଇପାରିବ ଏବଂ ଇତିହାସ, ସୋନପୁର ରାଜବାଟୀ ଇତିହାସର ମୂକସାକ୍ଷୀ ହୋଇ ନିଶ୍ଚିତ ଭାବରେ ରହିବ ବୋଲି ମୋର ବିଶ୍ୱାସ।
ସେପଟେ ଦେବଦେବୀଙ୍କ ମନ୍ଦିର ନିର୍ମାଣ, ସେବାୟତ ନିଯୁକ୍ତି ଓ ମନ୍ଦିର ପରିଚାଳନା ଠାରୁ ଆରମ୍ଭ କରି ଯାନିଯାତ୍ରା ଏବଂ ପର୍ବପର୍ବାଣୀର ନୀତି ନିର୍ଦ୍ଧାରଣ ଯେଉଁ ପ୍ରାସାଦ ଭିତରୁ ଚାଲିଥିଲା, ତାହା ଏବେ ବିଲୁପ୍ତ ପ୍ରାୟ। ଏପରିକି ରାଜପ୍ରାସାଦର ମୂଲ୍ୟବାନ ଦ୍ରବ୍ୟାଦି ଆଦି ଚୋରି ହୋଇଯିବା ପରେ ରାଜାଙ୍କ ଉତ୍ତରାଧିକାରୀ ରୟତ ସତ୍ତ୍ୱ ତ୍ୟାଗ କରି ଅନ୍ୟ ହାତରେ ଟେକିଦେଲେ ଗଡ଼ଜାତର ସେହି ମୂକସାକ୍ଷୀ ରାଜପ୍ରାସାଦକୁ। ଆଉ ଗଡ଼ଜାତବାସୀଙ୍କର ବାରମ୍ବାର ଦାବି ଆପତ୍ତି ପରେ ବି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହି ରାଜପ୍ରାସାଦକୁ ନିଜ ହାତକୁ ନେଇ ଗଡ଼ଜାତର ସ୍ମାରକୀ ଭାବରେ ସୁରକ୍ଷା ଦେବା ପାଇଁ ପ୍ରୟାସ କଲେ ନାହିଁ। ତେଣୁ ଏବେ ବି ଗଡ଼ଜାତବାସୀଙ୍କ ମୁହଁରେ ସେହି ଗୋଟିଏ କଥା, ରାଜପ୍ରାସାଦଟିକୁ ସରକାର ନିଜ ଅଧୀନକୁ ନେଇ ଏହାର ସୁରକ୍ଷା କରନ୍ତୁ। ନହେଲେ ଆଉ କିଛି ଦିନ ପରେ ଏହି ରାଜପ୍ରାସାଦଟି ଯେତେବେଳେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ, ସେତେବେଳେ ସୋନପୁର ଗଡ଼ଜାତ ଇତିହାସ ପୃଷ୍ଠାରେ କେବଳ ଗଡ଼ଜାତ ଶାସନର ଏହି କୀର୍ତ୍ତି ରାଜପ୍ରାସାଦର ଛବିଟି ସାଇତା ହୋଇ ରହିଥିବ।
ଆମେ ସମସ୍ତେ ଛୋଟ ଦିନୁ ବିଭିନ୍ନ ବିଷୟ ସହିତ ଇତିହାସ ଗୋଟେ ବିଷୟ ବୋଲିକି ଆମେ ସମସ୍ତେ ପଢ଼ିଛୁ ଏବଂ ଇତିହାସରେ କେବଳ ଆମେ ବହିର ପୃଷ୍ଠାରେ ପଢ଼୍ସୁଁ ଆଜ୍ଞା, ଏକଦା ଗୋଟେ ରାଜା ଥିଲେ, ଏତ୍କି ମସିହାରେ ସିଂହାସନ ଆରୋହଣ କଲେ, ତାଙ୍କର ଅଟ୍ଟାଳିକା ଥିଲା, ଅଟ୍ଟାଳିକା ପାଖେ ନଦୀଟେ ଥିଲା। ଏବଂ ଏସବୁ ଜିନିଷ ଗୁଡ଼ାକ ବାସ୍ତବିକ ଦେଖ୍ବାର୍ ଲାଗି ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ଜନସାଧାରଣ ବହୁତ ଇଚ୍ଛୁକ ହେସନ୍ ଯେ ରାଜା କେମିତି ଘରେ ରହୁଥିଲେ, ରାଜା କେନ୍ତା ଜାଗାରେ ରହୁଥିଲେ, ରାଜାଙ୍କର ଘରଟା କେମିତି ଥିବା। ଏବଂ ସବୁଠୁ ଖୁସିର କଥା, ସୋନପୁର ହେଉଛି ଗୋଟେ ଐତିହାସିକ ସହର। ଏକଦା ଏହା ମଧ୍ୟ ଗଡ଼ଜାତ ଅଞ୍ଚଳରେ ଥିଲା, ଯେହେତୁ ସେ ଏଇ ଜାଗାରେ ବି ନିଶ୍ଚିତ ଭାବେ ରାଜାମାନେ ଶାସନ କରୁଥିଲେ। ଆଜି ହୁଏତ ଯଦି ଏଇ ରାଜମହଲକେ, ଅଟ୍ଟାଳିକାକେ ର ଯଦି କୌଣସି ପ୍ରକାର ଯତ୍ନ ନା ନିଆଯିବା, ଭବିଷ୍ୟତରେ ବୋଧ ହୁଏ ଆଗାମୀ ପିଢ଼ିର ଛୁଆମାନେ ପଚରାବେ ଯେ ବାସ୍ତବିକ ଅଟ୍ଟାଳିକା କେନ୍ତା ଦିଶସି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ବଞ୍ଚିକରି ଅଛି ଅଟ୍ଟାଳିକାଟେ, ସୋନପୁରବାସୀ, ପ୍ରଶାସନିକ ଅଧିକାରୀ ଏବଂ ଆମେ ସମସ୍ତେ ପ୍ରୟାସ କରବାର କଥା, ଯେତ୍କି ବି ବଞ୍ଚିକରି ଅଛେ ତାହାକେ ବଞ୍ଚେଇକରି ରଖମା, କାରଣ ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲିକି ମୁଁ ବିଚାର କରୁଛି।
ଚଲୋ, ହେଇଗଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।